ମାଛ କଣ ଧରାଯାଉଛି ନା କଣ? ବୋଟ।
ଦେଖ ବୋଟ କେତେ ଦେଖ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏ ଜାଗାକୁ ଆସିଛି। ସମୁଦ୍ରର ଗୋଟେ ସୁରା ଏଇଆଡ଼ିକି ଚାଲି ଆସିଛି, ତ ଆପଣମାନେ ଲକ୍ଷ୍ୟ କରିପାରୁଥିବେ।
ମୋର 20 ଦିନ ହବ ଥଣ୍ଡା ଥଣ୍ଡା ଅଛି 10-12 କିଲୋ, ଇଏ ଅଛି କେତେ 6 କିଲୋ 7 କିଲୋ ହେଲାଣି। ଏଇଠି ଏଇ ସାଇଡ ଆଣିବାର କାରଣଟା ହଉଛି ଲୋକ ସମାଗମଟା ଏଇଟା। ଏଇଠୁ 11ଟା ଯା ଲୋକ ଦେଖିତେ ପାଇବୁ। ଗଲେ।
ମାଛ ଧରିବା ପାଇଁ ତାଙ୍କର ଅଭ୍ୟାସ ହେଇଯାଇଛି ନୁହେଁ କି?
ଅଭ୍ୟାସ ନହେଲେ ସେ ଏତେ ସାଲ୍ଟି ୟା ନାଁ ହେଲା ସାଲ୍ଟି। ବୋଟ ଗୁଡ଼ା ହେଲା ଛୋଟ ଛୋଟ ବୋଟ।
ଏଇଟା ବୁଡ଼ିବନି ଟୋଟାଲି?
ବୁଡ଼ିବେ ସବୁ, ଇଏ ଟଲର ବୁଡ଼ି ହଉଛି, ଏ ବଡ଼ ବଡ଼ ଟଲର ବି ବୁଡ଼ି ହଉଛି।
ହଁ।
ଏଗୁଡ଼ା ସବୁ ପାକିସ୍ତାନ ବର୍ଡର ପର୍ଯ୍ୟନ୍ତ ପଳେଇଛି।
ଏଇଟା।
ଏ ବଡ଼ ବଡ଼ ଇଏ।
କେତେ ଦିନ ହେଲା ଆସେ ଏଇଟା?
ବଡ଼ ବଡ଼ ଯେ 15 ଦିନ ଥରେ ଆସେ।
ମୁଁ ଟିକେ ଭାଇ ଟିକେ ଖାଲି ଭିଡ଼ିଓଟା ଖାଲି କରିଦିଅନ୍ତି। ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ବିଶ୍ୱନାଥ ପୁଣି ଥରେ ସ୍ୱାଗତ କରୁଛି ଏକ ଦମଦାର ବ୍ଲଗ୍ରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସିଛି ଆପଣମାନଙ୍କୁ ଦେଖାଇବା ପାଇଁ ବାସୁଦେବପୁରର ଗୋଟେ ଜାଗାକୁ ଆସିଛି, ଯେଉଁଠିକି ସେମାନେ ତାଙ୍କର ଜୀବିକା ହେଉଛି ମାଛ ଧରିବେ, ମାଛ ଧରି ବିକ୍ରି କରିବେ, ବିକ୍ରି କରିବା ସହିତ ନିଜର ପେଟ ପୋଷିବେ ଆଉ ନିଜ ପରିବାର ଲୋକଙ୍କର ପେଟ ପୋଷିବେ। ତ ଦର୍ଶକ ବନ୍ଧୁ, ମୁଁ ଡେରି କରିବି ନାହିଁ, ଭୋରୁ ଭୋରୁ ଆସିଛି ମୁଁ ସେଇ ଜିନିଷଟା ଆପଣମାନଙ୍କୁ ଦେଖିବା ପାଇଁ। ତ ଡେରି ନକରି ଆମେ ଚାଲନ୍ତୁ, କିଛି ବାସୁଦେବପୁରର ସେଇ ଜାଗାର କିଛି ଝଲକ ଆମେ ଦେଖିବା। I Hope କି ତୁମମାନଙ୍କୁ ସବୁ ଭଲ ଲାଗିବ। ଯଦି ଭଲ ଲାଗିବ ଦର୍ଶକ ବନ୍ଧୁ, ତାହେଲେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଦର୍ଶକ ବନ୍ଧୁ। ତ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ସେଇପଟରେ ଆମର ବୋର୍ଡ଼ ଆସୁଛି, ଅଲରେଡ଼ି ବୋଧେ ମାଛ ନେଇକି ଆସିଛନ୍ତି। ତ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଦେଖିବା ପାଇଁ, ଦେଖିବା କେତେ ଦୂର ସମ୍ଭବ ହେଇପାରୁଛି।
କଣ୍ଟା ବାହାରୁନି। କଣ୍ଟା ଦେହରୁ ଭାଇ କଣ୍ଟା ବାହାରୁନି। ଯଦି ନେଇଯିବୁ ଖୁଚୁରି ମୁଚୁରି, ଏ ତାକୁ ନିଅନି, ଦାଣ୍ଡରେ କଣ୍ଟା ବାହାରିବ, ଏନ୍ତାର କଣ୍ଟା ବାହାରିବ।
ଭାଇ, ସେଠି ଖୋଲିଲେଣି ମାଛ
କୋଉଠି?
ସେଠି।
ନେବ ଖାଇ।
ଏଇଟା କେତେ କିଲୋ, କେତେ ଟଙ୍କା ନେବେ ଏଇଠି ନେବେ?
ଏଠି ହେଲା 70 ଟଙ୍କା ନେବ।
ବଢ଼ିଆ ରେଟ୍ ତ।
ଆଉ ତମ ଏଠି ବିକିବେ 200।
ନା, ଏଇଟା 100 ଟଙ୍କା ଲେଖା ବିକ୍ରି ହେଉଛି ଏବେ ପାଣି ଆଡ଼େ।
ସମୁଦ୍ର ବାଲିଚରା।
ଆସନା ଭାଇ। ଦେଖନ୍ତୁ ଦର୍ଶକ ବନ୍ଧୁ, କି ମାଛ ଏଇଟା ହେଉଛି, ଖଣ୍ଡା କୁହନ୍ତି ଆମର ଏପଟେ। ବମ୍ବେ ତୋଡ଼ି।
390, 390, 390, 390, ଗୁଆସ 390, ଗୁଆସ ଗୁଆସ
90 ପଡ଼ିଦେଲା ବାଦେ ଦାବି ହବ ନା ହଉ ବାହାରୁ।
10, 4 10, 4 10, 4 10, 4 10, 1 10 2 ନାଇଁ, 410 ଟଙ୍କା ପରେ ଭାଇ, ନାଇଁ, 410 ଟଙ୍କା ପରେ ଭାଇ, 410 1 10 2, 4 10 1 10 2, ଏ ସୁଭାଷ, 4 10 1 10 2, 410 ଟଙ୍କା ପରେ ନାଇଁ ଭାଇ, ନାଇଁ, 410 रुपया पर ଭାଇ, ନାଇଁ, 410 रुपया पर ନାଇଁ, 410 ଟଙ୍କା ପରେ ଭାଇ, 20, 20, 4 20, 4 20, 4 50, 20 30, 4 30, 4 30, 4 30, ସୁଭାଷ ଘର ଅଛି, 4 30, 4 30, 4 30, 4 30।
ତାମିଲ ନଉନୁ। ଓ ତାମିଲ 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 ତାମିଲ। ଓ କଡିଆଲେ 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 ବେପାରୀ। ହଁ, କଡିଆଟା 70 ଟଙ୍କା ତାମିଲ ତାମିଲ।
ଏଇଟା ଯୋଉ କି ମାଛ ଏଇଟା?
କୋଉଟା? ପତା ପତା ପତା। ଏଟା କଣ୍ଟିଆ, ଏଟା ଚୋଟା ସେଟା ପିରିକା।
ପତା।
ଖାଇନେ ବସା ମାରିବ ବା ପତା ଖାଇନେ। ପତା ଖାଇଲେ ବସା ମାରିବ।
ହଁ, ଉଳେଇ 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 50 କିଲୋ, 50 କିଲୋ, ଉଳେଇ ଉଳେଇ 50 କିଲୋ। ଗୋବର୍ଦ୍ଧନ ଠିକରି ଦେଖ ଭାଇ। ଆରେ 110, 105, 10, 110।
ଭାଇ,
ଜାଲି ସବୁ ଲିଖି ରଖିଦେ।
ଆପଣମାନେ ଏଇ ସାଙ୍କୁଚ ମାଛଟିକୁ ଦେଖୁଥିବେ, କାହିଁକିନା ମୁଁ ଛୋଟବେଳେ ଶୁଣିଥିଲି ଯେ ବାପାଙ୍କ ପାଖରୁ ସାଙ୍କୁଚ ଲାଙ୍ଗୁଡ଼ରେ ଚାବୁକ ତିଆରି ହୁଏ।
ଏଇ ଶଳା ହେଇଛି।
ଆକ୍ଚୁଆଲି ସତରେ ଏଇ ଲାଙ୍ଗୁଡ଼ଟି ବହୁତ ଟାଣ। ବର୍ତ୍ତମାନ ଆମେ ତାକୁ ଦେଇଦେବା, କାହିଁକିନା ତା କିଲୋ କହୁଛନ୍ତି 180 ଟଙ୍କା। ବାପରେ!
ହଁ,
ଭାଇ, କାଟିଦିଅ, କାଟିଦିଅ।
ଅଧି ଆସ। ହଁ, କାଟିଦେବି।
ତ ଦର୍ଶକ ବନ୍ଧୁ, ମୁଁ ଆଉ କିଛି ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି, କିନ୍ତୁ ମୋର ଯେହେତୁ ସମୟ ହେଇଗଲା, ମୁଁ ଚାଲି ଆସିଲି, ତ କିଛି ଦେଖେଇ ପାରିଲିନି। ମୁଁ ନିଶ୍ଚିନ୍ତ ଆଉ ଗୋଟେ ଦିନ ଏଠିକି ଆସିବି। ଏହି ଟ୍ରଲରରେ ମୁଁ ଯିବି ଭିତରକୁ, ସମୁଦ୍ରର ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଅପେକ୍ଷା କରନ୍ତୁ, ମୁଁ ସମୁଦ୍ର ଭିତରର ଭ୍ୟୁଜ୍ ନିଶ୍ଚୟ ଦିନେ ଦେଖେଇବି। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।